ଆଉ ସେଇ ଫଳ ଦେଖି ତମେ ବୁଝିପାରିବ ସବୁ କଣ ହେଇଛି କଣ ନାହିଁ, ସବୁ ବୁଝିପାରିବ। ତାପରେ ତିଲ ତଲେ ଲେଖିଦବ। ଆଉ ତାପରେ କଣ ହବ ଜାଣିଛୁ?
କଣ ବେ?
କହିବି କହିବି ନା ନାଇଁ? ତାପରେ କଣ ହବ? ମାଲିବ ତାକୁ ଗଲେ ଚାପୁଲା।
ଏ ବୋଉ, କୁଆଡେ ଗଲୁ ମା? ଆରେ ରାହୁଲ, ଏ ରାହୁଲ, ଆରେ ଆସେ, ଦେଖିବୁ ତୋ ପାଇଁ କଣ ଆଣିଛି। କୁଆଡେ ଗଲେ ସମସ୍ତେ? ବୋଉ, ଏ ବୋଉ, ବୋଉ, ଆଜି ସମସ୍ତେ ଦେଖିଲେ ମତେ ଦେଖିଲେ ଖୁସି ହେଇଯିବେ। ଆଉ ବାପା, ବୋଉ ଆଉ ରାହୁଲ ସମସ୍ତଙ୍କ ମୁହଁରେ ହସ ଦେଖିଲେ ମୁଁ ପାଦ ବି ତଳେ ଲାଗିବନି। ମୋର ଆଉ କଣ ଦରକାର? ଏଇ ତ ମୋ ଜୀବନ ହାଟର ସଉଦା। ସମସ୍ତଙ୍କ ମୁହଁରେ ହସ ଖୁସି ଦେଖିବା ମୋ ଜୀବନର ଏକାନ୍ତ କାମ୍ୟ। ବୋଉ କୁଆଡେ ଗଲା ମୋ? ବୋଉ, ଏ ବୋଉ।
ହଇରେ, କାହିଁକି ଚିଲଉଛୁ ବା? କାହିଁକି ଚିଲଉଛୁ? ତୋ ସରଗରୁ ମୋ ପାଇଁ ଚାନ୍ଦ ଆଣିଛୁ ନା ସରଗରୁ ପାରିଜାତ ଆଣିଛୁ ନା ମୋ ପାଇଁ ମକରନ୍ଦ ଆଣି ଆଇଛୁ ବା?
ଏ ବୋଉ, ଦେଖୁନୁ ଦେଖୁନୁ କଣ ଆଣିଛି ତୋ ପାଇଁ। ଶାଢୀ ଆଣିଛି ଆଉ ବାପାଙ୍କ ପାଇଁ ଧୋତି ପଞ୍ଜାବୀ ଆଣିଛି। ଦେଖୁନୁ ଏ ରାହୁଲର ପ୍ୟାଣ୍ଟ ସାର୍ଟଟା କେମିତି, ଦେଖ ବୋଉ, ଏ ଦେଖ।
ଆହାଲୋ, ମତେ ମରଣ ହନ୍ତାନି କି? ଆରେ ଏ ଲୁଗାପଟାରେ କଣ ମୋ ପେଟ ପୁରିବ? ପେଟ ପୁରିବ କି ମୋର? ତୁ 6 ମାସ ବର୍ଷକରେ ଆଉଛୁ, କଣ ଲୁଗାପଟା କିଛି ଆଣୁନୁ କି? ତୁ ଟଙ୍କା ପଇସା କିଛି ଆଣିଛୁ ନା ନାହିଁ କହ? ମୋର ଟଙ୍କା ଦରକାର।
ବୋଉ, ଟଙ୍କା ଆଣିନି ଲୋ ବୋଉ।
ହଇରେ, ତୋ ବୋପା ଯୋଉ ଗେଫା ମାରୁଛି, ଚାଲି ଆସିଲୁ, ଖାଲି ଚାଲି ଆସିଲୁ, ଘରେ ଚଳିବ କେମିତି? ଆଉ ତୋ ବୋପା ଯୋଉ ଖର୍ଚ୍ଚ କରୁଛି, ତାକୁ ଟଙ୍କା ପଇସା ଆସିବ କୋଉଠୁ? କୋଉଠୁ ଆସିବ? ଆସିଲା ବଦନ ଦେଖିବା ପାଇଁ ଆସିଲା।
ଏ ବୋଉ, ମୁଁ ଆର ମାସକୁ ଟଙ୍କା ଯେମିତି ହେଲେ ପଠେଇଦେବି ଲୋ ବୋଉ, ତୁ ରାଗେନି।
ହଇରେ ହେ, କଣ କହିଲୁ? ଆର ମାସକୁ? ତାହେଲେ ଏ ମାସରେ ଘରେ ଚଳିବ କେମିତି? କେମିତି ଗେଫା ମାରିବ ସବୁ? କେମିତି କଣ ଚଳିବ ବା? କେମିତି ଚଳିବ?
ବୋଉ, ତୋ ହାତରୁ ମାଡ଼ ଖାଇବା ପାଇଁ ମତେ ଭଲ ଲାଗେ କି ନା ତାହା ମୁଁ ଜାଣେ ନା, ହେଲେ ତତେ ପ୍ରତିବାଦ କରିପାରେନି ଲୋ ବୋଉ। ତା ବୋଲି ଯେତେବେଳେ ଘରକୁ ଆସୁଛି ତୁ ଖାଲି ମତେ ମାରୁଛୁ ଲୋ ବୋଉ। ତାପରେ ବି ତୋରି ପାଖକୁ ଦୌଡ଼ି ଆସୁଛି ଟିକେ ସ୍ନେହ କଥା ଶୁଣିବା ପାଇଁ ଲୋ ବୋଉ।
ହଇଟି, ଆରେ ନାହିଁ ନାହିଁ ବୋଇଲେ ତ ବହୁତ ବଡ ବଡ କଥାଟା କରୁଛୁ। ବହୁତ ବଡ ବଡ, ବହୁତ ବଡ ବଡ, ବହୁତ ବଡ ବଡ କଥା କରୁଛୁ। କଥା କହୁନୁ ଶୁଣ।
ବୋଉ।
ମୋ ନାଁ ଯମୁନା, ମୁଁ କାହାରି କଥା ମାନେ ନା। ଟଙ୍କା ନେଇ ଆସିବୁ ତ ଘରକୁ ଆସିବୁ, ନହେଲେ ଘରକୁ ଆସିବା ତୋର ଦରକାର ନାହିଁ। ଆସିଗଲା ତୁ।
ବାପା।
ସ୍ୱଭାବ କରୁଛ କେମିତି?
ଏଇଠି କିଏ କାହାର ମା? ମୁଁ ତାର ମା ନୁହେଁ, ମୁଁ ରାହୁଲର ମା। ଆଉ ରାହୁଲର ଭବିଷ୍ୟତ ଚିନ୍ତା କରିବା ମୋର କାମ।
ହେଲେ ଜୀବନର ଭୁଲ କଣ? କାହିଁକି ପିଲାଟାକୁ ସଦାବେଳେ ହନ୍ତସନ୍ତ କରି ମାରୁଛ କହିଲ?
ଏଇଠି ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ, ମାନେ
ମାନେ
ବୋଉ,
ତୁମେ ଦିନେ ମୋର ଜୀବନକୁ ହନ୍ତସନ୍ତ କରି ନଷ୍ଟ କରିଦେଲ, ଦିନେ ଦିନେ ମତେ ମୋ ପ୍ରତି ତମେ ଅବିଚାର କଲ।
ଯମୁନା,
ଏଇଠି ଗୋଟେ ଦିନ ମୋର ଅସହାୟତାର ସୁଯୋଗ ନେଇ ମୋର ସର୍ବସ୍ୱ ନଷ୍ଟ କରିଦେଲ। ମୁଁ ବି ଜଳୁଛି, ମୋ ହୁଦୁହୁଦୁ ହେଇ ଜଳୁଛି। ଆଉ ତୁମମାନଙ୍କୁ ବି ସେଇ ନିଆଁରେ ମୁଁ ଜଳେଇ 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 ମାରିବି।
ଯମୁନା,
ଥାଉ ବାପା,
ଯମୁନା, ମୁଁ ତ କିଛି ଅପରାଧ କରିନି। ମୋ ଭାଗ୍ୟ ମୋର ବହିନି, ତା ଯୋଗୁ ପିଲାଟାକୁ କାହିଁକି ହନ୍ତସନ୍ତ କରି ମାରୁଛ ଯମୁନା?
ଏଇଠି ମୋ ନାଁ ଯମୁନା, କାହାରି କଥା ମାନେ ନା। ଜଗ ଦେଖି ମାରିଲେ ଠିକ ଆଘାତ କରେ, ହେଲେ ରକ୍ତ ଘୃଣା।
ଯମୁନା,
ଥାଉ ବାପା, ଥାଉ। ମୋ ମନରେ ତ କିଛି ଦୁଃଖ ନାହିଁ, ତମେ କାହିଁକି ଦୁଃଖ କରୁଛ ବାପା?
ଜୀବନ।
ମାର ମାଡ଼ ପିଲା ପାଇଁ ଆଶୀର୍ବାଦ ବାପା। ହେ ବୋଉ, ତୁ ଯେତେ ଇଚ୍ଛା ମତେ ମାରିଲେ ବୋଉ, ମୋର କିଛି ଆପତ୍ତି ନାହିଁ। ଜାଣିଛୁ ବୋଉ, ତୁ ଯେତେ ବାଡେଇଲେ ବି, ଯେତେ ଗାଳି ଦେଲେ ବି, ଯଦି କେବେ କୋଉଠି ଆଘାତ ଲାଗେ, ସେତେବେଳେ ବାପାଙ୍କ ନାଁ ପାଟିରେ ଆସେ ନା ଲୋ ବୋଉ, ତୋରି ନାଁ ପାଟିରେ ଆସେ।
ଏ ରଖ ତୋ ସୁଆରିଆ କଥା ତୋ ପାଖରେ ରଖ। ଶୁଣ, ମୋର ଟଙ୍କା ଦରକାର, ଟଙ୍କା 50,000 ଟଙ୍କା। ଟଙ୍କା ନେଇ ଆସିଲେ ଘରକୁ ଆସିବୁ, ନହେଲେ ଏ ଘର ତୋର ସ୍ଥାନ ନାହିଁ।
ବାପା, ଆପଣଙ୍କ ପାଇଁ ଧୋତି ପଞ୍ଜାବୀ ଆଣି।
ଆରେ ଜୀବନ, ତୁ କାହିଁକି ଏ ଘରକୁ ଆସୁଛୁ? ତୁ ଏଠିକି ଆସନା ରେ ଜୀବନ, ତୁ ଏଠିକି ଆସନା, ମୁଁ ତୋର ଦୁଃଖ ଆଉ ସହିପାରୁନି। ଏ ଘର ପାଇଁ ସବୁ କରିବି, କାହାରି ହୃଦୟରେ ତୋ ପ୍ରତି ଟିକେ ସ୍ଥାନ ନାହିଁ।
ନାଇଁ ବାପା, ଆପଣ ସେମିତି କାହିଁ ଭାବୁଛନ୍ତି? ଯିଏ ଯାହାକୁ ଭଲ ପାଏ, ଯାହାକୁ ଆପଣାର ଭାବେ, ତାରି ଉପରେ ଅଧିକା ସାବ୍ୟସ୍ତ କରେ ବାପା, ତାରି ଉପରେ ଅଧିକାର ସାବ୍ୟସ୍ତ କରେ।
ଜୀବନ, ଆରେ ତୁ କୋଉ ଉପାଦାନରେ ଗଢା ରେ ଜୀବନ? ଆରେ ତୁ କୋଉ ଉପାଦାନରେ ଗଢା ଜୀବନ?
ନାଇଁ ବାପା, ଏଇ ତ ଏ ଜୀବନ ତ ଆପଣ ଶିକ୍ଷା ଦୀକ୍ଷାର ଜୀବନ। ଆପଣ ମତେ ଥରେ କହିଥିଲେ ନା ବାପା, ଏଠି କେହି କାହାର ପର ନୁହନ୍ତି, କେହି କାହାର ଆପଣାର ନୁହନ୍ତି, ସମସ୍ତେ ସମସ୍ତେ ଏ ଜୀବନ ହାଟରେ ଘୁରୁ ବୁଲୁଛନ୍ତି।
ଜୀବନ, ବାପାରେ, ମୋ ଆତ୍ମାକୁ ବହୁତ ବାଧୁଛି। ବାପା, ତୁ ମତେ କହିଲୁ, ତୁ କୋଉ ଚାକିରି କରିଛୁ ଯେ ଏତେ ଗୁଡାଏ ଟଙ୍କା ଆଣି ଦଉଛୁ? କହ।
ବାପା,
ଆଉ ତୋ ରାକ୍ଷସୀ ମାଟା ଯେତେବେଳେ ପିଟୁଥିଲା, ସେତେବେଳେ ତୁ ତଳ ପେଟ ଧରି କାହିଁକି ବସି ପଡୁଥିଲୁ ରେ ଜୀବନ? ଆରେ ମତେ କହ, ଆରେ ମତେ ସତ କଥାଟା କହ ରେ ଜୀବନ।
ବାପା, ମୁଁ ଗୋଟେ ବଡ ଲୋକିଆ ଘରେ ଖୁଣ୍ଟିଆ ଚାକିରି କରିଛି ବାପା, ବହୁତ ବଡ ଲୋକ।
ପଳେଇ ଆସିଲି।
ସେମାନେ ମତେ ସବୁ ଦଉଛନ୍ତି ବାପା। ହଁ ବାପା, ସେଇମାନେ ହିଁ ମତେ ସବୁ ସାହାଯ୍ୟ କର।
ଆରେ ତୁ ମୋ ଆଖିକି ଆଖି ମିଶେଇକି କହ, ତୋ ଆଖି କହୁଛି ତୁ ମତେ କିଛି ଲୁଚଉଛୁ ରେ ଜୀବନ, କିଛି ଲୁଚଉଛୁ।
ନାଇଁ ବାପା, କହିଲି ପରା, ମୁଁ ଯାହା କହୁଛି ସତ କହୁଛି।
ଜୀବନ, ତମ ଉପରେ ହାତ ରଖି କହ। ଆରେ ତୁ ଯାହା କହୁଛୁ ସତ କଥା କହୁଛୁ?
ନାଇଁ ବାପା, ମୁଁ ସତ କହୁଛି, ମତେ ବିଶ୍ୱାସ କର। ବାପା, ବୋଉର ମୋର କିଡନୀଟା ବିକ୍ରି କରିଦେଇଛି ବାପା।
ତୁ କଣ କଲୁ ରେ ଜୀବନ, ତୁ କଣ କଲୁ? ଆରେ ତୁ ଏମାନଙ୍କ ପାଇଁ ତୋ ଜୀବନ ନଷ୍ଟ କରିଦେଲୁ ଜୀବନ।
ବାପା, ସେମାନେ ସବୁ ଆପଣାର ବାପା। ଖୁସି ହୁଅ ବାପା, ମୁଁ ଗୋଟେ ଲୋକକୁ ଜୀବନ ଦେଇଛି ବାପା, ଗୋଟେ ଲୋକକୁ ଜୀବନ ଦେଇଛି।
ହେ ଭଗବାନ, ଏସବୁ କଣ ହେଇଯାଉଛି ଭଗବାନ, ଏସବୁ କଣ ହେଇଯାଉଛି?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ସବୁ ଠିକ ହେଇଯିବ ବାପା, ସବୁ ଠିକ ହେଇଯିବ।
କଣ ଆଉ ଠିକ ହବ, କଣ ଆଉ ଠିକ ହବ ରେ ଜୀବନ?
ବାପା, ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ସୁଖରେ ଥାଆନ୍ତି। ସବୁ କିଛି ହରାଇଲା ପରେ ବି ବିଜୟର ଏକ ଅଦ୍ଭୁତ ସ୍ୱାଦ ପାଇଥାନ୍ତି। ଦିନେ ଗାଣ୍ଡିବଧାରୀ ଅର୍ଜୁନ ସଖା, ଦିନେ ଆମେ ଦୁଃଖରେ ଥିଲୁ, ଆଜି ଆମେ ସୁଖରେ ଅଛୁ। ସଖା, ଏମିତି ଗୋଟେ ଶବ୍ଦ ଆମ କାନ୍ଥରେ ଲେଖିଦିଅ ଯାହାକୁ ପଢିଲେ ଦୁଃଖୀ ସୁଖୀ ହେଇଯିବ ଆଉ ସୁଖୀ ଦୁଃଖୀ ହେଇଯିବ। ବାପା, ଜାଣିଛନ୍ତି ସେଦିନ ଶ୍ରୀକୃଷ୍ଣ କଣ ଲେଖିଥିଲେ? ସେ ଦିନ ଦିନେ
ମୁଁ ତୋ ଆଗରେ ଅସହାୟ ରେ ବାପା, ମୁଁ ତୋ ଆଗରେ ଅସହାୟ। କଣ ଆଉ ତତେ ବୁଝେଇବି, କେମିତି ନିଜକୁ ବି ବୁଝେଇବି?